ବିଭିନ୍ନ ପ୍ରସଙ୍ଗକୁ ନେଇ ଯୁଦ୍ଧ କରୁଥିବା ଇସ୍ରାଏଲ ପାଇଁ ଏବେ ଏକ ନୂତନ ସମସ୍ୟା ଉପୁଜିଛି। ନିକଟରେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ପାଇଁ ଅନ୍ତର୍ଜାତୀୟ ଅପରାଧିକ କୋର୍ଟ ଗିରଫ ୱାରେଣ୍ଟ ଜାରି କରିଛନ୍ତି। ଏହି ପ୍ରସଙ୍ଗରେ ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମନେଇ କହିଛନ୍ତି ଯେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ପାଇଁ ଗିରଫଦାରୀ ପର୍ଯ୍ୟାପ୍ତ ନୁହେଁ, ତାଙ୍କୁ ମୃତ୍ୟୁଦଣ୍ଡ ମିଳିବା ଉଚିତ। ସୋମବାର Khamenei Islamic Revolutionary Guard Corps କର୍ମକର୍ତ୍ତାଙ୍କୁ ଦେଇଥିବା ଭାଷଣରେ କହିଛନ୍ତି ଯେ ଗିରଫ ୱାରେଣ୍ଟ ବଦଳରେ ନେତାନ୍ୟାହୁଙ୍କୁ ମୃତ୍ୟୁଦଣ୍ଡ। ପ୍ରତିରକ୍ଷା ମନ୍ତ୍ରୀ ୟୋଭ ଗାଲାଣ୍ଟଙ୍କ ବିରୋଧରେ ଗାଜା ପଟିରେ ଇସ୍ରାଏଲର କାର୍ଯ୍ୟକଳାପକୁ ନେଇ ଗିରଫ ୱାରେଣ୍ଟ ଜାରି କରିବାର କିଛି ଦିନ ପରେ ଖାମନେଇଙ୍କ ଏହି ମନ୍ତବ୍ୟ ଆସିଛି। ତାଙ୍କୁ ଯୁଦ୍ଧ ଅପରାଧ ଓ ମାନବିକତା ବିରୁଦ୍ଧରେ ଅପରାଧ କରାଯାଇଥିବା ଅଭିଯୋଗ ହୋଇଛି। ଇରାନ ଆମେରିକା ଏବଂ ଇସ୍ରାଏଲକୁ ମଧ୍ୟ ଏହାର ଶତ୍ରୁ ଭାବରେ ବିବେଚନା କରେ। ଏହା ଇସ୍ରାଏଲର ବିନାଶ ପାଇଁ ପ୍ରତିଶ୍ରୁତିବଦ୍ଧ। ଆଇଆରଜିସିର ବାସିଜ ଶାହାଙ୍କୁ ଦେଇଥିବା ଭାଷଣରେ ଖାମନେଇ କହିଛନ୍ତି ଯେ ଆଇଆରଜିସି ଶେଷରେ ଗୋଟିଏ ଦିନରେ ଜିଓନିଷ୍ଟ ଶାସନକୁ ଧ୍ୱଂସ କରିବ। ଖାମନେଇ ଆହୁରି ମଧ୍ୟ କହିଛନ୍ତି ଯେ ଇସ୍ରାଏଲ ଯୁଦ୍ଧରେ ଜିତୁନାହିଁ, କିନ୍ତୁ ଏହାର କାର୍ଯ୍ୟ ଇରାନର ପ୍ରତିରୋଧ କାର୍ଯ୍ୟକୁ ମଜବୁତ କରୁଛି। ଖାମନେଇ ଫାର୍ସି ଭାଷାରେ କହିଛନ୍ତି ଯେ ଗାଜା ଏବଂ ଲେବାନନରେ ଲୋକଙ୍କ ଘରେ ବୋମା ପକାଇବା ବିଜୟ ନୁହେଁ। ଏମାନେ ମୂର୍ଖ। ସେମାନେ ଲୋକଙ୍କ ଘର, ଡାକ୍ତରଖାନା ଓ ଲୋକଙ୍କ ସଭା ଉପରେ ବୋମା ପକାଉଛନ୍ତି, ଆଉ ସେମାନେ ଜିତିଛନ୍ତି ନା, ଏହାକୁ ଏକ ବିଜୟ ବୋଲି କେହି ଭାବନ୍ତି ନାହିଁ। ଗାଜା ଏବଂ ଲେବାନର ଶତ୍ରୁ ଜିତି ନାହାନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।